ଜୟ ଜଗନ୍ନାଥ ମା, ସ୍ୱାଗତ। କେଉଁଠୁ ଆସିଛନ୍ତି, ପରିଚୟ ଦେବେ ମା?
ବାଲେଶ୍ୱର ଶେରଗଡ଼ ବଇଁଚା ଗ୍ରାମରୁ।
ଆପଣଙ୍କ ନାଁଟି ମା?
ବନ୍ଦିତା ପ୍ରମାଣିକ।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ମା?
ଅନୁଭୂତି ରହିଛି, ଏଇ 2 ମାସ ତଳର ମୁଁ ମାନେ ଜଗନ୍ନାଥ ଚ୍ୟାନେଲ୍ ଦେଖିନି। ଦେଇକି ମୁଁ କହିନି, ମୋତେ କିସ ଠାକୁର ଡରି ନଗେଇବ ନା, ମୁଁ ଯିବିନି ନା, ମୁଁ ଏଇ ଅନୁଭୂତି କହିପାରିବିନି ନା। ଦେଇକି ମୁଁ ହଠାତ୍ ସାବିତ୍ରୀ ବ୍ରତ ଦିନ ମୁଁ ଜଗନ୍ନାଥ ଚ୍ୟାନେଲ୍ ଅନୁଭୂତି ଦେଖେ, ସବୁ ପ୍ରୋଗ୍ରାମ୍ ଦେଖେ। ସାବିତ୍ରୀ ବ୍ରତ ଦିନ ହଠାତ୍ ଭଉଣୀ ଫୋନ୍ କଲା ଯେ ତା ଦେହ ଖରାପ ଥିଲା। ଦେଇ ଫୋନ୍ କଲା ଯେ କହିଲା ତାର ଡାକ୍ତର ପାଖକୁ ଯାଇଲା, ଏଇ ଡାକ୍ତର କହିଛି ଯେ ମାନେ ମେଜର ଆଡ଼କୁ ଅଛି। ମୁଁ ସେଇଠୁ ଠାକୁରଙ୍କୁ କହିନି, ପ୍ରଭୁ, ତାକୁ ମୁଁ ସିଏ ମୋ ମା ସମାନ, ତାକୁ ଏତେ ବଡ଼ ଦୁଃଖ ଦେଲ, ଯଦି ତାକୁ ଏ ଦୁଃଖ ଦେବ ତାହେଲେ ମୁଁ ଆଉ ତୁମ ପାଖକୁ ଯିମିନି। ତାର ଏଇ ମାସ ଭିତରେ ଔଷଧ ଖାଉ, ଭଲ ହେଇଯାଉ, ତାକୁ ନେଇକି ଯିମି, ନେତ ବାନ୍ଧିକି ଆଇମି। ଠିକ୍ ତାକୁ ବି, ସିଏ ବି ଜଗନ୍ନାଥ ତାଙ୍କ ଗାଁର ମନ୍ଦିର, ଆମ ଗାଁରେ ବି ମନ୍ଦିର ଅଛି, ସିଏ ବି ତାଙ୍କ ଘର ପାଖରେ ମନ୍ଦିର, ସେ ସବୁବେଳେ ସବୁ ଠାକୁରଙ୍କ ପାଖକୁ ଯାଏ। ମୁଁ କହିନି, ପ୍ରଭୁ, ସେ ଏତେ ସେବା କଲା ପରେ ବି ଯଦି ତାକୁ ଏଇ ଦୁଃଖ ଦେବ ତାହେଲେ ଆଉ ସଂସାରର କାହାକୁ ସୁଖ ଦେବ? ଏହା କହିକି ସବୁଦିନ କହେ, ସବୁଦିନ ଦେଇ କହିକି ମୁଁ କହିନି, ଯଦି ତାର ଭଲ ହେଇଯିବ, ମାସକ ଭିତରେ ରିପୋର୍ଟ ଠିକ୍ ଆସିବ, ତାହେଲେ ମୁଁ ଯିମିନି। ଦେବେ ଠିକ୍ ମାସେ ସବୁଦିନ ଆମେ ଫୋନ୍ କରିକି କଥା ହୁଏ। ସିଏ ବଡ଼ ଡରିକି ରୁହେ, କହ କିସ ବାହାରିବ, କିସ ବାହାରିବ। ମୁଁ ତୁ ଠାକୁରଙ୍କୁ ମୋ ହାତ ଟେକି ଦେଇଛି, କିଛି ବାହାରିବନି, ତୋର ସବୁ ଠିକ୍ ଠାକ୍ ହେବ, ଏଇ କଥା କହିନି। ଦେଇକି ତାର ମାସେ ପରେ ଟେଷ୍ଟ କଲା, ରିପୋର୍ଟ ଆସିଲା, ହିମୋଗ୍ଲୋବିନ୍ ପୁରା କମି ଯାଉଥିଲା, ପୁରା ବଢ଼ିଗଲା, ମାନେ ଠିକ୍ ରହିବା କଥା ରହିଲା। ଖୁସି ହେଇକି ଫୋନ୍ କରିକି କହିଲା, ଠାକୁର ତୁମ ଡାକ ଶୁଣିଛନ୍ତି, ମୋର ସବୁ ଟେଷ୍ଟ ରିପୋର୍ଟ ଠିକ୍ ଅଛି। ଆଉ ଯଦି ମେଜର ବାହାରିଥାନ୍ତା, ସେ ଭୁବନେଶ୍ୱର ଆସିଥାନ୍ତା ଟେଷ୍ଟ କରତେ, କିନ୍ତୁ ତା ଡାକ୍ତର ମନା କଲା ଯେ ଆଉ ଆସିବନି, ତୁମର ଏଇଠି ଠିକ୍ଠାକ୍ ହେଇଯାଇଛି। ମୁଁ ତାକୁ ଫୋନ୍ କରିକି କହିଲି, ମୁଁ କାଳିଆକୁ ହାତ ଟେକି ଦେଇଥିଲି, ସେଇ ତୋର ଠିକ୍ କରିଛନ୍ତି, ତୋତେ ମୁଁ ନେଇକି ଯିମି, ତୁ ସୁସ୍ଥ ହେଇଯା, ନେଇକି ଯିମି, ସେଇଠି ନେତ ବାନ୍ଧିକି ଆସିମି, ଅନୁଭୂତି ପାଇକି ଆସିମି। ସେଇଦିନଠୁ ସେ ଠାକୁରଙ୍କର ଏମିତି ଡର ଲାଗେ। ସେଇଦିନ ଏଇଠୁ ମୋତେ ଫୋନ୍ କଲା, ଏଇଠି ମୋର ରିଲେଟିଭ୍ ଅଛନ୍ତି, ଏଇ ବାଗାଡ଼ିଆ ଧର୍ମଶାଳାରେ ରହୁଛନ୍ତି ପ୍ରସନ୍ନ ବୋଲି, ତାଙ୍କ ଝିଅର ବାହାଘର, ସିଏ ଫୋନ୍ କଲେ ଯେ ବାହାଘରକୁ ଆସିବ। ମୁଁ ଠାକୁର ଏମିତି ଡରି ନଗେଇଲ, ଯିମି ତାହେଲେ ଅନୁଭୂତି। ଏଇ ଆସିଥିଲି ବାହାଘରକୁ, କାଲି ଆସିଥିଲି, ଆଜି ରହିଲି, କାଲି ପଳେଇମି। ଏଇ ଅନୁଭୂତି ଏଇ ଏବେ ସମୁଦ୍ରରୁ।
ମହାପ୍ରଭୁଙ୍କର ଅନୁଭୂତି ଭକ୍ତଙ୍କ ଜୀବନରେ। ମହାପ୍ରଭୁ ଭକ୍ତଟିଏ ମହାପ୍ରଭୁ ପାଖରେ ବିନତି ନିବେଦନ କରୁଛନ୍ତି ଆଉ ମହାପ୍ରଭୁଙ୍କୁ ଡାକୁଛନ୍ତି, ମୋ ଭଉଣୀର ଶରୀର ଆରୋଗ୍ୟ କରିଦିଅ ପ୍ରଭୁ। ସେ ତ ଆପଣଙ୍କ ସେବା କରନ୍ତି। ଆଉ ମହାପ୍ରଭୁ ଆଜ୍ଞା ଭକ୍ତଙ୍କ ସହିତ ଖେଳନ୍ତି ଟିକିଏ। କାହା ସହିତ ଖେଳିବେ? କାରଣ ଯେତେ ଖେଳିବେ ଭକ୍ତ ସେତେ ଡାକିବ ନା। ସଂସାରର ଲୋକଙ୍କୁ ଡାକିବନି ଆଜ୍ଞା, ମହାପ୍ରଭୁଙ୍କୁ ଡାକିବ। ସେ ଭକ୍ତଙ୍କ ଭାବକୁ ବୁଝି କାଳିଆ ସାଆନ୍ତ ଆଜି ତାଙ୍କ ଭଉଣୀଙ୍କର ଶରୀର ଆରୋଗ୍ୟ କରିଛନ୍ତି। ଆଉ ମହାପ୍ରଭୁଙ୍କ ପାଖରେ ତାଙ୍କ ଅନୁଭୂତି ଆପଣମାନେ ଶ୍ରବଣ କରୁଥିଲେ, ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ସବୁଦିନ। ଅନୁଭୂତି ଚ୍ୟାନେଲ୍ ଦେବ ମାନେ ମୁଁ ଆଗେ ଦେଖି, ମୁଁ ସେଇଠି ପୂଜା ସାରି ଦେଇକି ଆଗେ ସେଇଠି ବସିକି ଖାଇମି ପଛେ ମୁଁ ସବୁ ମାନେ ପ୍ରୋଗ୍ରାମ୍ ଦେଖେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ।